ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନର ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ କୃପାରୁ ସଦାସର୍ବଦା ଭଲରେ ଥିବେ ଆଉ ମୋ ସହିତ ଏମିତି ଆଗକୁ ରହିଥିବେ। ସୋ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଇଚ୍ଛା ଶକ୍ତି ଦ୍ୱାରା, ଆପଣମାନଙ୍କ ଇଚ୍ଛା ଶକ୍ତିକୁ ଦେଖି ଆପଣ ମୋତେ ବି ଡେଲି ଡେଲି ଆପଣମାନଙ୍କ ପାଇଁ କିଛି ନା କିଛି ଭିଡ଼ିଓ ଆଣିବା ପାଇଁ ବହୁତ ଇଚ୍ଛା ହେଉଛି। ସୋ ଆପଣମାନଙ୍କୁ ମୁଁ ଏବେ ବି କହୁଛି, ଆପଣମାନେ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ମୁଁ ବି ଯାହା ବି କହୁଛି ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ସମସ୍ତେ କିଛି ମାତ୍ରାରେ କିଛି ସଚେତନ ହେଇପାରିବେ। ସୋ ମୁଁ ଏବେ ଆଉ ଥରେ ବି କହିଦେଉଛି, ଆପଣମାନେ ଏବେ ବି ଯାଇକି ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଡେଲି ଡେଲି ଯାହା ବି ଅପଡ଼େଟ୍ ଦେବି ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଆସିଯିବ। ସୋ ସାଙ୍ଗମାନେ, ଆଜି ବି ସେମିତି ଗୋଟେ ଛୋଟ ଟପିକ୍ ରଖିଛି। ମୋତେ ତ ଆପଣମାନଙ୍କୁ ତ ମୁଁ ଆଗରୁ କହିସାରିଛି, ଟାଇମ୍ ଟେବୁଲ୍ ତା ସହିତ ସବୁକିଛି ମ୍ୟାଚିଂ ହେଉନି, ତଥାପି କି ମୁଁ ଗୋଟେ ଛୋଟ ଟପିକ୍ ଆଜି ରଖିଛି। ଆପଣ ଏଇଟା କେୟାରଫୁଲି ଶୁଣନ୍ତୁ, ଜମାରୁ ଭିଡ଼ିଓ ଟିକେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଜିର ଟପିକ୍ଟି ହେଉଛି ସ୍ମରଣ ଶକ୍ତି ଆମେମାନେ କେମିତି ମାନେ ବଢ଼େଇବା। ମାନେ ଆମେ ତ ଚାହିଁଲେ ମାନେ ବଢ଼େଇ ପାରିବାନି, ବଟ୍ କିଛି ମାତ୍ରାରେ ତ ନିଶ୍ଚିନ୍ତ ବଢ଼ିବ ଏଇଟା ଆପଣ ଆପ୍ଲାଏ କଲା ପରେ। ମା ମାନେ ପିଲା ମା ପେଟରେ ରହିଥିବା ଅବସ୍ଥାରେ ଯେଉଁଟା ତ କରିବା କଥା ଆମେ ଯଦି ନ ପାରିଛନ୍ତି, ତାହେଲେ ବାହାରକୁ ଆସିଲା ପରେ ଆମେ କେମିତି କ'ଣ କରିକି ପିଲାର ସ୍ମରଣ ଶକ୍ତି ବଢ଼େଇ ପାରିବା, ସେଇ ବିଷୟରେ ଟିକେ ଶୁଣନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଯାହାର ସ୍ମରଣ ଶକ୍ତି ଟିକେ ମାନେ ୱିକ୍ ଅଛି, ତାକୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠେଇଦେବେ, ବିଛଣା ତ୍ୟାଗ କରିବେ, ନିତ୍ୟକର୍ମ ସାରିଦେଲେ ତାପରେ ତାଙ୍କୁ କହିବେ କି ସେ ପୂର୍ବ ଦିଗକୁ ସୂର୍ଯ୍ୟଙ୍କୁ ମାନେ ଦେଖିକି ପୂର୍ବ ଦିଗକୁ ଗୋଟେ କିଛି ଆସନ ପକେଇକି ପୂର୍ବ ଦିଗକୁ ଅନେଇକି ବସିବ। ପୂର୍ବ ଦିଗକୁ ଅନେଇକି ବସିଲା ପରେ ତାକୁ କହିବେ କି ଗାୟତ୍ରୀ ମନ୍ତ୍ର 21 ଥର ପାଠ କରିବେ। ଭଲସେ କେୟାରଫୁଲି ଆପଣ ତାକୁ 2-4 ଥର ଶିଖେଇ ଦେବେ, ସେ ପାଠ କରିବ। ଯିଏ ଅତି ଛୋଟ ଅଛନ୍ତି, ଯଦି ପାଠ କରିପାରୁନାହାନ୍ତି, ତାକୁ କହିବେ 11 ଧାଡ଼ି ଲେଖିବ, ଗାୟତ୍ରୀ ମନ୍ତ୍ରରୁ 11 ଧାଡ଼ି ଲେଖିବ। ତାପରେ ସେଇଠୁ କ'ଣ କରିବେ ନା, ଗାୟତ୍ରୀ ମନ୍ତ୍ର 21 ଥର ପାଠ କରିସାରିଲା ପରେ ତାପରେ ତାକୁ କହିବେ ଓମ୍ ଓମ୍ ଓମ୍, ମାନେ ଏମିତି କହିବେ ଓମ୍ ଓମ୍ ଓମ୍, ଏଇଆକୁ 3 ଥର କହିବେ କରିବା ପାଇଁ। କରିସାରିଲା ପରେ ପାପୁଲି ଦେଖନ୍ତୁ ଏମିତି ଏମିତି କରିବ, ଏମିତି ଏମିତି ହାତକୁ କରିସାରିକି ଏମିତି ନେଇକି ମୁହଁରେ ଲଗେଇବ 3 ଥର, ଏମିତି ଏମିତି 3 ଥର କରିକି ଏମିତି 3 ଥର ମୁହଁରେ ଲଗେଇବ। ଲଗେଇ ସାରିଲା ପରେ ମାନେ ଏଇଟା ତାର ସରିଗଲା ଆକ୍ଚୁଆଲି ପ୍ରୋସେସ୍। ଆପଣ ଏମିତି କରନ୍ତୁ ଗୋଟେ ମାସ କି 21 ଦିନ କରନ୍ତୁ, ତାପରେ ଦେଖନ୍ତୁ ରେଜଲ୍ଟ କ'ଣ ଆସୁଛି ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଜି ଯାହା ଯେମିତି ମୁଁ ଜାଣିଥିଲି ସ୍ମରଣ ଶକ୍ତି ବଢ଼ିବା ବିଷୟରେ, ଏଇଟା ଗୋଟେ ସିମ୍ପଲ୍ ମେଥଡ଼ ଥିଲା, ବଟ୍ ରେଜଲ୍ଟଟା ବହୁତ ଭଲ ଅଛି। ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ କେମିତି କ'ଣ ରେଜଲ୍ଟ ମିଳିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋର ଆଶା କି ଏଇଟାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଏଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଡେଲି ଡେଲି ଅପଡ଼େଟ୍ ପାଇବା ପାଇଁ ଆପଣ ତ ନିଶ୍ଚିନ୍ତ ଲାଇକ୍ ସବସ୍କ୍ରାଇବ୍ କରିବେ, ସେ ଭରସା ମୋ ପାଖରେ ଅଛି। ସୋ ସାଙ୍ଗମାନେ, ଆଜିର ଏଇ ଛୋଟ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବ ଆଉ ଏକ ଛୋଟ ବ୍ଲଗ୍ରେ।